ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଆଶା କର୍ମୀ ସଂଘ ଦ୍ୱାରା ଆହ୍ୱାନ କ୍ରମେ ଆଜି କର୍ମୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାଇଘର ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଶା କର୍ମୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ସଂଘ ତରଫରୁ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଓ ମାନନୀୟ ନିର୍ଦ୍ଦେଶିକା ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ଓ ଉଦ୍ଦେଶ୍ୟରେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ମୁଖ୍ୟ ଦାବି ହେଉଛି ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯିବା, ଆଶାକର୍ମୀଙ୍କ ବେତନକୁ 22,000 ଟଙ୍କାକୁ ବୃଦ୍ଧି କରିବା ସହ ଅତିରିକ୍ତ କାର୍ଯ୍ୟ ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରିବା, ଆଶାକର୍ମୀମାନେ କାର୍ଯ୍ୟରତ ଥିବା ସମୟରେ ସାଧାରଣ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ଓ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ପ୍ରଦାନ କରିବା, ଅବସର ସମୟରେ 5 ଲକ୍ଷ ଟଙ୍କା ଅବସରକାଳୀନ ସହାୟତା ରାଶି, ମାସିକ ପେନ୍ସନ୍ ରାଶି 5,000 ଟଙ୍କା ପ୍ରଦାନ କରିବା, ସରକାରଙ୍କ ତରଫରୁ ଆଶାକର୍ମୀମାନଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦେବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଶାକର୍ମୀଙ୍କୁ ଅନ୍ତର୍ଭୁକ୍ତ କରିବା, ମମତା ଯୋଜନାରେ ଆଶାକର୍ମୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ଭଳି 10 ଗୋଟି ଦଫା ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ଗୀତାଞ୍ଜଳି ହରିଜନ, ତେନ୍ତୁଳିଖୁଣ୍ଟି ବ୍ଲକ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ନବରଙ୍ଗପୁର ଜିଲ୍ଲାର ଆଶାକର୍ମୀମାନଙ୍କର ପ୍ରେସିଡେଣ୍ଟ। ଆଜି 10ଟା ଦାବି ନେଇ ରାଇଘର ବ୍ଲକରେ ଉପସ୍ଥିତ ହୋଇଅଛୁ। ଆମର ଦାବି ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହେବ, ସେ ପର୍ଯ୍ୟନ୍ତ ଆମେ କେହି ମଧ୍ୟ ଘୁଞ୍ଚିବୁ ନାହିଁ। ଆଜି 10ଟା ଦାବି ହେଲା, ଆଶାକର୍ମୀମାନଙ୍କୁ 22,000 ଟଙ୍କା ଦରମା ଦେବା, ପୁଣି ଦୈନିକ ହାରରେ ମଜୁରୀ ନିହାତି ଯୋଗାଇ ଦେବା ସରକାର ପାଖେ ଆମର ଦାବି ଅଛି। ମୃତ୍ୟୁବରଣ କଲେ, ହଠାତ୍ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁ ହେଲେ, ହଠାତ୍ ମୃତ୍ୟୁ ହେଲେ 10 ଲକ୍ଷ, ସ୍ୱାଭାବିକ ମୃତ୍ୟୁ ହେଲେ 5 ଲକ୍ଷ, ଅବସର ପରେ 5,000 ଟଙ୍କା ପେନ୍ସନ୍ ଦେବେ। କାରଣ ଆଶାକର୍ମୀମାନେ ରାତି ଦିନ ଖଟୁଛୁ, ଆମେ ସମାନ ପରିମାଣରେ ବେତନ ପାଇପାରୁନୁ। କେବେ ଆମର ନିର୍ଦ୍ଧାରିତ ସମୟ ନାହିଁ, କାର୍ଯ୍ୟ କରିବା ସମୟ ନାହିଁ, ରାତି ଅଧରେ ନାହିଁ, ଦିନରେ ନାହିଁ, ସକାଳେ ନାହିଁ, ନିଜର ଛୁଆ ପିଲାକୁ ଛାଡ଼ିକିରି ଆମେ ବାହାରି ପଡ଼ୁଛୁ ଲୋକଙ୍କର ସାହାଯ୍ୟ କରିବାକୁ। ଘର ଘର ବୁଲି ଯେତେ ରାତିରେ ଯିଏ ଆସିଲେ ମଧ୍ୟ ତା ସହିତ ବାହାରି ପଡ଼ୁଛୁ, ନିଜ ସ୍ୱାମୀକୁ, ପୁଅ ଝିଅ ସମସ୍ତଙ୍କୁ ଛାଡ଼ି। କିଏ ତ ଅଙ୍ଗୁଳି ଦେଖାଇକିରି ଆମକୁ ଅପମାନ ବି ଦେଇ ସାରିଛନ୍ତି। ସେ ଅପମାନର କଥା ସହ୍ୟ କରି ମଧ୍ୟ ନିଜ ଗାଁରେ ସେବା ଯୋଗାଇବା ପାଇଁ ଆମେ ଆଗେଇ ଅଛୁ। କିନ୍ତୁ ସରକାର ଆମକୁ ଜାଣୁନାହିଁ, ସମାନ ପରିମାଣରେ ବେତନ ଦେଉନାହିଁ। ଆମେ ଆମର ପ୍ରତ୍ୟେକ ସମ ପରିମାଣରେ ବେତନ ପାଇପାରୁନୁ କି ସମ ପରିମାଣରେ ଆମର ସ୍ୱାସ୍ଥ୍ୟକୁ ମଧ୍ୟ ଆମେ ଦେଖିପାରୁନୁ। ଅନ୍ୟଙ୍କର ସ୍ୱାସ୍ଥ୍ୟ ସେବାରେ ଆମେ ନିଜକୁ ହଜାଇ ଦେଉଛୁ। ତେଣୁ ଆମେ ସରକାର ପାଖେ ଆଜି ପ୍ରତ୍ୟେକ ବ୍ଲକକୁ ଦାବି ନେଇକିରି ଆମେ ଯାଉଛୁ। ପ୍ରତ୍ୟେକ ବ୍ଲକରେ, ଜିଲ୍ଲାରେ, ରାଜ୍ୟରେ, ପୁଣି କେନ୍ଦ୍ରରେ ଆମର ଦାବି ନେଇକି ଯିବୁ। ଆମ ଦାବି ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହେବ, ଆମେ କେବେ ମଧ୍ୟ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ। ଯଦି ପୂର୍ଣ୍ଣ ନ ହେବ, ଧାରଣାରେ ବସିବୁ ପଛେ ସିନା ଆମେ ଓହ୍ଲାଇବୁ ନାହିଁ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।